ନବୀନ ବାବୁ ଯେତେବେଳେ ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ, ନବୀନ ବାବୁ ଯେତେବେଳେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିବେ, କୋଟିଏରୁ ଅଧିକ, କୋଟିଏ 20 ଲକ୍ଷ ପାଖାପାଖି ଆମର ହେଉଛି ସଭ୍ୟ ଅଛନ୍ତି। ସମସ୍ତେ ଶହେ ଶହେ ଟଙ୍କା ଦେଲେ ଏଇଟା କେତେ ଟଙ୍କା ହୋଇଥିବ ଅନୁମାନ କରୁଥିବ କେତେ କୋଟି ଟଙ୍କାରେ ପହଞ୍ଚିବୁ। ସବୁବେଳେ ବିଜୁ ଜନତା ଦଳକୁ ସହଯୋଗରେ ହାତ ବଢ଼ାନ୍ତି। ଏখানে ଇଲେକ୍ସନ୍ ଫିଲେକ୍ସନ୍ ପ୍ରୋସେସ୍ କିଛି ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନବୀନ ବାବୁ ଦଳର ସଭାପତି ଯେତେବେଳେ ଅନୁରୋଧ ଜଣାଇବେ, ପାର୍ଟି ସମସ୍ତେ ସହଯୋଗ କରିବା ପାଇଁ ଅପେକ୍ଷାରତ। ଆଜି ଦିନରେ ଯେତେ ଜାତୀୟ ରାଜନୈତିକ ଦଳ ଅଛନ୍ତି ଭାରତବର୍ଷରେ, ଆଞ୍ଚଳିକ ଦଳ ରାଜ୍ୟରେ ଯେତେ, ଦେଶରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ବିଜୁ ଜନତା ଦଳ ଏପରି ଏକ ସ୍ୱଚ୍ଛ ପରିଚାଳନା, ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଏତେ ସ୍ୱଚ୍ଛ, ଆମେ ସବମିଟ୍ କରୁ ପ୍ରତିବର୍ଷ ରିଟର୍ଣ୍ଣ ଭାବରେ ଇଲେକ୍ସନ୍ କମିଶନ ପାଖରେ, ଇନକମ୍ ଟ୍ୟାକ୍ସ ପାଖରେ, ED ପାଖରେ ସବୁ କରୁ। ସେ ଆନୁଆଲ୍ ରିଟର୍ଣ୍ଣଟା ଆମେ ଦାଖଲ ହେଇଛି। ସେ ଅନୁଯାୟୀ ବୋଧେ ଆପଣ ତଥ୍ୟ ମାଗୁଛନ୍ତି ଆମକୁ, ଆମେ କ'ଣ ତଥ୍ୟ ଦେବୁ? ଆମର ମ୍ୟାନେଜମେଣ୍ଟଟା ବହୁତ ଇଫେକ୍ଟିଭ। ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କ ସହଯୋଗରେ ଚାଲେ।
ସାର୍, ଆମେ ତଥ୍ୟ ମାଗୁନି ସାର୍। ଆପଣଙ୍କୁ ମାନେ ଦଳ ହାରିଲା ପରେ ଲୋକ ଆସ୍ଥା ହରାଇ ଦେଲେଣି କି? ବିଭିନ୍ନ କମ୍ପାନୀ, ସଂସ୍ଥା, ବିଭିନ୍ନ ରାଜନେତା ଯେତେବେଳେ ଚାନ୍ଦା ଆକାରରେ ଦିଅନ୍ତି, ଏବେ ଆଉ ବର୍ଷେ ଭିତରେ ହାରିଲା ପରେ ଆଉ କେହି ଗୋଟାଏ
ବିଜୁ ଜନତା ଦଳ ପ୍ରତି ଅଭୂତପୂର୍ବ ନବୀନ ବାବୁଙ୍କର ପ୍ରତି ତାଙ୍କର ଦଳ ପରିଚାଳନା କରିବା ପାଇଁ ନବୀନ ବାବୁଙ୍କ ପାଇଁ ନବୀନ ଯେତେବେଳେ କଲ୍ ଦେବେ, ଯେତେବେଳେ ଯାହା ଅନୁରୋଧ ଯେଉଁଠି କରିବେ ବି ତାଙ୍କୁ ସହଯୋଗ କରିବା ପାଇଁ ସାରା ରାଜ୍ୟର 4.5 କୋଟି ଲୋକଙ୍କର ଭିତରୁ ଅଧିକାଂଶ ଲୋକ, ମୋର୍ ଦ୍ୟାନ୍ 70% ଲୋକ ତାଙ୍କୁ ସହଯୋଗ କରିବା ପାଇଁ ରେଡ଼ିରେ ଅଛନ୍ତି। କମ୍ପାନୀ ଫମ୍ପାନୀ ଯିଏ ଯାହା ସହଯୋଗ କରନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଉପରେ, ତାଙ୍କର ନିଷ୍ଠା ଉପରେ, ତାଙ୍କ ଦଳ ଗଢ଼ିବାରେ, ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ଆଣିବାରେ ତାଙ୍କର କିଛି ଅସୁବିଧା ନାହିଁ।
ସାର୍, ବିଜେପି କି ଏବେ ବହୁତ ଟଙ୍କା ମିଳୁଛି।
ସବୁ ବିଜେପି ସମ୍ପର୍କରେ ଆମେ ତ କିଛି କହିବାର ମୋର ଦରକାର ନାହିଁ। ଆପଣ ଜାଣୁଛନ୍ତି ବିଜେପି ଦଳ କ'ଣ ଥିଲା। ବିଜୁ ଜନତା ଦଳ ଶାସକ କଥା ନାହିଁ, ବିଜେପିର ସମ୍ପର୍କ ଫାଇନାନ୍ସିଆଲ ଶାସକ ଦଳ ରହିଲେ ସ୍ୱାଭାବିକ ସେଭଳି ଯେଉଁଭଳି ତାଙ୍କର ପରିଚାଳନା ଅଛି ସେଥିରୁ ସେମାନଙ୍କ କଥା ଆମେ ତାପରେ ଟିପ୍ପଣୀ ଦେବା ଦରକାର ନାହିଁ।
ସାର୍, ଯେହେତୁ ଶାସକ ଦଳରେ ଆସିଲା ସେଥିପାଇଁ ତାଙ୍କୁ ଟଙ୍କା ଦେଉଛନ୍ତି।
ସେମାନଙ୍କ କଥା ଆପଣ ତ ନିଜେ ଅନୁଭବ କରୁଛନ୍ତି। ତାଙ୍କର ଟୋଟାଲ ଯଦି ଆମେ ଯଦି ରିଟର୍ଣ୍ଣ ଦାଖଲ କରୁ, ତାଙ୍କ ରିଟର୍ଣ୍ଣ ଦେଖିଦେବେ, 10 ବର୍ଷ କମ୍ପେୟାର କରିବେ।
ନାଇଁ ସାର୍, ଏବେ MP, MLA ସବୁ ଟଙ୍କା ଦେଇଛନ୍ତି ପାର୍ଟିକୁ ତାଙ୍କର, କିନ୍ତୁ ଆପଣଙ୍କର ସେଭଳି ଦଳରେ କେହି ଦେଇ
ଆମର ସମସ୍ତେ ଦିଅନ୍ତି। ଆଉ ଦଳ ଏତେ ବଡ଼ ବିଜୁ ଜନତା ଦଳ, ନବୀନଙ୍କର ଆହ୍ୱାନ ହେଉଛି ଓଡ଼ିଶାବାସୀଙ୍କ ବଳ। ଆଉ MLA MP ଦେଉନାହାନ୍ତି। ଆମେ ଯେତେ ଲୋକାଲ୍ ପ୍ରୋଗ୍ରାମ୍ ହେଉଛି କିଏ ପରିଚାଳନା କରୁଛି? କିଏ ପରିଚାଳନା କରୁଛି? ଗୋଟେ ଲୋକାଲ୍ ପ୍ରୋଗ୍ରାମ୍ କଲେ ଆପଣ ଜାଣନ୍ତି କେତେ ପରିଚାଳନା। ଏଇ ନେତା, ଏଇ ପାର୍ଟି ସଂଗଠକ, ଏଇ MLA, ex MLA, ଏଇ ଯେଉଁମାନେ ପାର୍ଟିର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହଯୋଗରେ ପାର୍ଟି ଆଜି ଚାଲୁଛି। କେତେ ଦେଢ଼ ବର୍ଷରେ କେଉଁ କେଉଁ କାର୍ଯ୍ୟକ୍ରମ, RDC ଅଞ୍ଚଳ ଘେରାଉଠୁ ଆରମ୍ଭ କରି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ଆଇନ ଶୃଙ୍ଖଳା ବିପର୍ଯ୍ୟୟଠୁ ଆରମ୍ଭ କରି, ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଜୁ ଜନତା ଦଳ ରାସ୍ତାରେ ଅଛି।
ସାର୍, ଅଫିସିଆଲ ଚାନ୍ଦା ଟିକେ ବନ୍ଦ ହେଇଯାଇଛି କି?
କିଛି ନାହିଁ, ଲୋକ ସହଯୋଗ କରୁଛନ୍ତି। ଆପଣ ତ ଆମ ଚିତ୍ର ରିପୋର୍ଟ ଦେଖିଦେବେ।